ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଆଜି ମୋର ହାଲାତ ପୁରା ଖରାପ ହେଇଯାଇଛି। ଆଜି କ'ଣ ଆପଣମାନେ ଜାଣିଥିବେ, ଆଜି ହେଉଛି ମହାଳୟା ଅମାବାସ୍ୟା ଅଛି। ତ ମୁଁ ଭାବିଲି ଆଜି ଘର ସବୁ କ୍ଲିନ୍ କରିଦେବି, କାରଣ ଆଉ ଅଳ୍ପ ଦିନ ରହିଲା ଦଶହରା। ତ ସେଥିପାଇଁକି ମୋ ଘର ପୁରା ବହୁତ ଅଳନ୍ଧୁ ହେଇଯାଇଥିଲା। ଆଉ ସବୁ ବାହାର ସିନା ଝାଡ଼ୁ ହେଉଛି, ଖଟ ତଳ ସବୁ ପୁରା ଅଳନ୍ଧୁରେ ଭର୍ତ୍ତି ହେଇଯାଇଥିଲା। ଆଉ ତ ସାର୍ ଆମର କହିଥିଲେ କ୍ଲିନ୍ କରିଦେବେ ଟିକେ ମୋ ସାଙ୍ଗରେ ହେଲ୍ପ କରିକିନା ଖଟ ତଳ ଅଳନ୍ଧୁ ଫଳନ୍ଧୁ ଗୁଡ଼ାକ, କାରଣ ପୁଅକୁ ଜଣେ ନ ଧରିଲେ ସଫା କରିବା ଅସମ୍ଭବ। କିନ୍ତୁ ମୁଁ ତାଙ୍କୁ କହିଲି, ନାଇଁ, ତୁମେ ଆଜି ପୁଅକୁ ଟିକେ ଧର, ସଣ୍ଡେ ଅଛି ଯେହେତୁ, ମୁଁ ସବୁ କ୍ଲିନ୍ କରିଦେବି। ସିଏ ନେଇକି ତାକୁ ବାହାରେ ବୁଲେଇଲେ, ଆଉ ମୁଁ ଏଠି ସବୁ ଘର ମାନେ ଉପର ଅଳନ୍ଧୁ ସବୁ ତାକୁ ସବୁ ସଫା କରିକି, ତଳେ ସବୁ ପଡ଼ିଥିଲା ତାକୁ ସବୁ କ୍ଲିନ୍ କଲି, ଖଟ ତଳ ସବୁ ଅଳନ୍ଧୁ ସଫା କଲି। ଆଉ ଏମିତି ଆଜି ଦିନଟା ମୋର ସଣ୍ଡେଟା ପୁରା ଏମିତି ସକାଳୁ ଚାଲିଛି। ଆଉ ଆଜି ମୋର କିଛି ପ୍ଲାନିଂ ହିଁ ନଥିଲା କରିବାର। ମୁଁ ଭାବିଥିଲି ଆଉ କେଉଁ ଦିନ ଗୋଟେ ମଝିରେ କରିଦେବି, ଅଛି ତ 26 27 ତାରିଖ ଦଶହରା ଷ୍ଟାର୍ଟ। ଆଉ କିନ୍ତୁ କ'ଣ କହିଲେ, ଆଜି ତଥାପି ସେଠୁ ଭାବିଲି ଗାଧେଇକିନା ମୁଁ ଠାକୁର ପୂଜା ବି କରିସାରିଲିଣି। ଆକ୍ଚୁଆଲି ଗାଧେଇ ସାରିଛି ମୁଁ, ଅଗାଧୁଆ ବେଳେ ହିଁ ସଫା କରିବା କଥା। କିନ୍ତୁ ମୁଁ କ'ଣ କରିବି ଏବେ, ଯେଉଁ କୁହନ୍ତିନି ଯେତେବେଳେ ଗୋଟେ ହୁ ମନ ହୁତାସନ, ସେଇ ଟାଇପ୍ର, ଯେତେବେଳେ ଇଚ୍ଛା ହେବ ତୁମେ କରିବାକୁ, ମାନେ ତୁମେ ସାଙ୍ଗେ ସାଙ୍ଗେ କାମଟା କରିଦେବ, ବାସ୍ ଜଲ୍ଦି ଖାଇଦିଅ, କରିଦେବ ତ ସରିଯିବ। ସେମିତି ଆଜି ମୋ ମନ ଲାଗିଥିଲା, ମାନେ ମୁଁ ଆଜି ପୁରା ଘରଦ୍ୱାର ସବୁ ଓଳେଇ ଆଳେଇ ଦେଲି। ଓଳେଇକିନା ଏଇନା ପୋଛା ଲଗାଉଛି। ଫାଷ୍ଟ ତାକୁ ଟିକେ ରୁମ୍ କ୍ଲିନର୍ ପକେଇକିନା ତାକୁ ଭଲସେ କ୍ଲିନ୍ କଲି। ତାପରେ ଟିକେ ଫିନାଇନ୍ ହେରିକା ପକେଇ ସବୁ ସଫା କରିଦେଲି। ଫ୍ୟାନ୍ ଚଲେଇ ଦେଇଥିଲି, ସବୁ ଶୁଖିଗଲା। ଶୁଖିଗଲା ପରେ ଆମର ଆକ୍ଚୁଆଲି କିଚେନ୍ଟା ଓପନ୍ କିଚେନ୍ ଅଛି, ଆଉ ସେଠି ର୍ୟାକ୍ ସିଷ୍ଟମ୍ କମ୍, ଅଳ୍ପ ର୍ୟାକ୍। ତ ସେଥିପାଇଁକି ସେଠିରେ କ'ଣ କହିଲେ ରଖିବା ପାଇଁକି ଅଳ୍ପ କିଛି ବିସ୍କୁଟ୍ ଫିସ୍କୁଟ୍ ଡବା ଜାଗା ହୁଏ ନା, ମୁଁ ସେଥିପାଇଁକି ତାକୁ ବେଡ଼୍ ତଳେ ହିଁ ରଖିବାକୁ ବାଧ୍ୟ ହୁଏ। ପୁଅର ଛତୁଆ ଡବା ହେଲା ଇଏ, ଆଉ ପୁଅର ଡ୍ରେସ୍ ବଗେରା। ଆଉ ରୁମ୍ରେ ତ ଗୋଟେ ର୍ୟାକ୍, ସିଏ ପୁଣି ବହିପତ୍ର ଇଏରେ ସବୁ ଫୁଲ୍ ଫାଲ୍ ହେଇକି ଅଛି। ଆଉ ଏମିତିରେ ଆଉ ସବୁ ଆମର କ'ଣ କହିଲେ, ବେଳେବେଳେ ଖରାରୁ ସ୍ଲାଇଡ଼ର୍ ବାଟେ ବେଶୀ ଖରା ଆସେ, ଆମ ସ୍କ୍ରିନ୍ଟା ଟିକେ ଟ୍ରାନ୍ସପାରେଣ୍ଟ ଅଛି, ତ ସେଥିପାଇଁକି ଘରେ ପୁରା ସନଲାଇଟ୍ ପଡ଼େ। ତ ସେଥିପାଇଁକି ମୁଁ ଆଉ ଗୋଟେ ମୋଟା ବେଡ଼ସିଟ୍ ବି ପକାଇଦିଏ। ସେଗୁଡ଼ା ସବୁ ଅଳନ୍ଧୁ ଝାଡ଼ି ଧୂଳି ହେଇଥିଲା, ତାକୁ ବି ସଫା କରିବାର ଥିଲା। ତାଙ୍କର ହସ୍ପିଟାଲ ଡ୍ରେସ୍ ବି ସଫା କରିବାର ଥିଲା। ତ ଆଜି ବୋଧେ ସଫା 3 ଥର ମୁଁ ୱାସିଂ ମେସିନ୍ ବୁଲେଇ ସାରିଲିଣି। ଆଉ ବୁଲେଇକି ତାକୁ ସବୁ ସଫା କଲି, ପୁଣି ନେଇକି ଯିବି ତାକୁ ତିନିତାଲା ଉପରେ ଶୁଖେଇବାକୁ। ତ କାମ ପୁରା ଆଜି ପ୍ରବଳ, ତା ଦେହରେ ପୁଣି ରୋଷେଇ ହେବ, ରୋଷେଇ ଆରମ୍ଭ ହେଇନି। ଆଉ ପୁଅ ପାଇଁ କିଛି ବି ଜଳଖିଆ କରିନଥିଲି, ତ ମୁଁ ସେଥିପାଇଁ ଭାବିଲି, ମୁଁ କହିଲି ତା ପାଇଁ କ'ଣ ଟିକେ କ୍ଷୀରି କରିଦେବି, ଆଉ କିଛି କରିବାକୁ ସମୟ ହେବନି। ଆଉ ସେଥିପାଇଁକି ମୁଁ ୟାକୁ ସବୁ ଝଡ଼ାଝଡ଼ି, କାର୍ପେଟ୍ ଫାର୍ପେଟ୍ ସବୁ ଝାଡ଼ି ଦେଇଥିଲି। ଆଉ ଦିନେ ରହିଲା, ଖାଲି କାର୍ପେଟ୍ଟା ସଫା ହେବ। ଆଉ ଏତିକ ସବୁ କାମ ସରିଲା, ଯିବି ତାକୁ ଯାଉଛି ଉପରେ ଶୁଖେଇବି। ତାପରେ ଆଜି ଖାଇବାରେ କ'ଣ ବନା ହେବ, ସାର୍ କହିଛନ୍ତି ଆମର ସୋୟାବିନ୍ କରି ବନେଇବା ପାଇଁକି। ସବୁବେଳେ ଭେଜିଟେବୁଲ୍ ହେରିକା ହେଉଛି। ତ ଚାଲନ୍ତୁ, ଏତିକିରେ ମୁଁ ଭ୍ଲଗ୍ଟା ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।